ନାଁ ହେଉଛି କବସ, ତାଙ୍କ ବାପାଙ୍କ ନାଁ ହେଉଛି ଇସୁଲ। କବସ ଗୋଟିଏ ସେ ଜନ୍ମଗ୍ରହଣ କରିଥିଲେ ପୁରା ଅସ୍ପୃଶ୍ୟ ଘରେ। ଯେତେବେଳେ ଜନ୍ମ ହେଇସାରିଲା ପରେ ସବୁବେଳେ ଆଜ୍ଞା ସବର୍ଣ୍ଣ ଅସବର୍ଣ୍ଣ ଭିତରେ ଗୋଟିଏ କ'ଣ ଥାଏ, ଯିଏ ଅସବର୍ଣ୍ଣ ଘରେ ଜନ୍ମ ହେଇଗଲା ସେ ଭାବନ୍ତି ବୋଧେ ଆମର ଆଉ ବଡ଼ କାମ କରିବା ଉଚିତ ନୁହେଁ। କିନ୍ତୁ କିଏ କହିଲା ଆଜ୍ଞା, ଅସବର୍ଣ୍ଣ ଘରେ ବି ଭଗବାନ ତାରି ଭିତରୁ କୋଳେଇ ନେଇଛନ୍ତି ଅନେକ ଲୋକଙ୍କୁ। କିନ୍ତୁ ଏ କବସ ମୁଣ୍ଡରେ ଏଇଟା ଧରିଲେନି, କହିଲେ ଆମେ ତ ଘରେ ଜନ୍ମ ହେଇଛୁ, ମାନେ ଅସବର୍ଣ୍ଣ ଘରେ, ଆମର କାମ ହେଲା ମଳିଆ ମସ୍କଟିଆ ହେବା, ହେ ରାସ୍ତାଘାଟରେ ପଡ଼ିବା, ଆଉ ହୀନ ଲୋକଙ୍କ ସହିତ ସାଙ୍ଗ ହେଇ ସେଇ ହୀନ କାମ କରିବା। ଏଇଥିରେ ଆଜ୍ଞା ମୁଣ୍ଡ ଧରିଲା। ଏଇ ମୁଣ୍ଡ ଧରିଲା ଯଦି ସିଏ ଟିକେ ଖରାପ, ସେ ଢକଲମ ପାଟିଙ୍କ ସାଙ୍ଗରେ ସାଙ୍ଗ ହେଲେ। ସବୁବେଳେ ଆଜ୍ଞା ଚୁର ରହିଲେ, କେତେବେଳେ ସେଇ ନାଲି ପାଣି ବାଇଆ କଲା, ସବୁବେଳେ ଯାଇକିରି ତାକୁ କେତେବେଳେ ପିଇଲେ। ଆଉ ତାଠୁ ଆଉ ସବୁଠୁ ବଡ଼ କଥା ହେଲା, ଘରେ ଯାହା ଯେତିକି ଧନ ସମ୍ପତ୍ତି ଅଛି ଆଜ୍ଞା, ନିଶା ଏମିତି ଲୋକ ଆଶା କରେ। କେତେବେଳେ ଆଜ୍ଞା ଯେଉଁ ନାଳ ନର୍ଦ୍ଦମାରେ ପଡ଼ିକିରି ନିଶାଡ଼ି ଲୋକ ଆଜ୍ଞା, ଯଦି ଆଜ୍ଞା ଗୋଟେ ଛୋଟିଆ କଥାଟେ କ'ଣ କହିଲେ, ଜଣେ ଲୋକ ପୁରା ଢକଲମ ବଢ଼ିଆ କରି ମାରିଦେଇକି ଆଇଛି, ଗୋଟାଏ ଗୋଡ଼ ଜାଗାରେ ଦୁଇ ଦୁଇଟା ଗୋଡ଼ ପଡ଼ୁଛି। କାହିଁକି? ବିନା ଟ୍ୟୁନିଂରେ ଆଜ୍ଞା ପୁରା ମାନେ ତାଳରେ ତାଳରେ ଚାଲିକି ଆଇଲା ଭଳିଆ ଚାଲିକି ଆସୁ ଆସୁ ଗୋଟିଏ ନାଳି ଥିଲା, ସେ ନାଳିରେ ଖସି ପଡ଼ିଲେ। ନାଳିରେ ଯେତେବେଳେ ଖସି ପଡ଼ିଛନ୍ତି, ସେଇଠି ଭାବୁଛନ୍ତି ଆହା ଆଜି କେତେ ସୁନ୍ଦର ଭାବରେ ମୁଁ ଶୋଇଛି। ଭାବୁ ଭାବୁ ସେଇ ସମୟରେ ଗୋଟିଏ ମଇଁଷି ସେଇ ଜାଗା ଇଏ ଯେଉଁ ନାଳି ପାଖରେ ପଡ଼ିଯାଇଛନ୍ତି, ମଇଁଷିକି ଏକ ଲାଗିଲା, ସେ ସେଇ ଜାଗାରେ ଆସିକିରି ତାରି ଉପରେ ଠିଆ ହେଇ ଏକ କରିଦେଲେ। ଯେତେବେଳେ ଆଜ୍ଞା ଏକ କରିଦେଉଛନ୍ତି, ସିଏ କହୁଛି, ଯିଏ ଆଜ୍ଞା ଢକଲମ ପିଇକି ତା ଭିତରେ ପଡ଼ିଯାଇଛନ୍ତି, ସିଏ କହୁଛନ୍ତି, ଆଲୋ କୁନା ବୋଉ, ସବୁଦିନ ତ ବଢ଼ିଆ ବଢ଼ିଆ ଚିନି ପଡ଼ିଥିବା ସରବତ ଦିଅ, ଆଜି ଏ ଲୁଣ ପକା ସରବତ କ'ଣ ଦେଉଛୁ? ମାନେ ଅଧା ଅଧି ପିଇଦେଲେ। ଆଉ ହାତ ବୁଲାଉ ବୁଲାଉ ଟିକେ ସେଇ ମଇଁଷି ଲାଞ୍ଜରେ ଟିକେ ହାତ ବାଜିଗଲା, ସେ ପୁଛଟାକୁ ଧରିକିରି ଉଠି ପଡ଼ିଲେ। ଆଉ ତା ଦେହରେ ହାତ ମାରି କହୁଛନ୍ତି, ଆଲୋ କୁନା ବୋଉ, ତୁ ତ ସବୁଦିନ ଦୁଇ ପ୍ରକାରିଆ ଚୁଟି ମାରିଥାଉ, ଆଜି କ'ଣ ଏ ଗୋଟିଏ ଚୁଟି କରିଛୁ? ମାନେ ମଇଁଷି ବି କେତେବେଳେ କୁନା ବୋଉ ହେଇଯିବ ଯଦି ଢକଲମ ପିଉଥିବ ହେଲା। ତେଣୁ ସେଇ ଅନୁସାରେ ଇଏ ବି ଯେ ଢକଲମ ପାଟି, ଇଏ ଘରୁ ସବୁ ଜିନିଷ ନେଇ ଆଜ୍ଞା ଦେଇକିରି ଢକଲମ ଯେତିକି ଆଜ୍ଞା ଜୁଆ ଆଡ୍ଡାରେ ଚାଲିଲା ଜୁଆ ଖେଳ। ଯେମିତି ଜନ୍ମ ମୃତ୍ୟୁ ସତ୍ୟ, ଜନ୍ମ ହେଲେ ଖୁସି ହୁଏ, ମୃତ୍ୟୁ ହେଲେ ଦୁଃଖ ହୁଏ, ସେମିତି ଜୁଆ ଆଜ୍ଞା ଜନ୍ମ ମୃତ୍ୟୁର ରହସ୍ୟ। କ'ଣ କହିଲେ? ଏଇନା ପକେଇଲି ବାଜି। ଆପଣ କହିବେ ଦିଦି କ'ଣ ଆପଣ ଖେଳନ୍ତି, ଜାଣିଲେ କେମିତି? ମଲା ଯିଏ ବାହା ହେଇନି ସେ କ'ଣ ବରଯାତ୍ରୀ ଯାଇ ଦେଖନ୍ତିନି ବାହା ହେଇଛି କ'ଣ? ତେଣୁ ଆମେ କ'ଣ ଦେଖିନୁ ଜୁଆରେ କେମିତି ଖେଳ ହେବ? ପକେଇଲେ ବାଜି, 100 ଟଙ୍କା ପକେଇଲେ କେତେବେଳେ 200 ଟଙ୍କା ଆସିଲା, ଖୁସି ଜନ୍ମ। କେତେବେଳେ 100 ଟଙ୍କା ପକେଇଲେ ପଳେଇଲା, ଗଲା ମୃତ୍ୟୁ। ଜନ୍ମ ମୃତ୍ୟୁର ରହସ୍ୟ ଭଳିଆ ଜୁଆ ଖେଳ ଚାଲିଲା। ଗୋଟିଏ ଦିନ ଘରୁ ସବୁ ମାରିକିରି ସ୍ତ୍ରୀ କି ସବୁ ଗହଣାପତ୍ର ନେଇଯାଇକିରି ଖେଳିଲେ ଆଜ୍ଞା, ସବୁ ଜିତିଗଲେ ପୁରା 50,000 ଟଙ୍କା। ଆହା କି ଖୁସି, 50,000 ଟଙ୍କା ଏକାଥରେ ଲଗେଇବି, ଲକ୍ଷେ ନେଇକି ଯିବି। ଯେମିତି ଲଗେଇଦେଲେ ଶୂନ, ସବୁ ପଳା ଆଜ୍ଞା। ଏକାଥରେ ଧଡ଼ିକିନି ସେଇ ଯେଉଁ ନିଶା ଖସିଗଲା, ସବୁ ପଳେଇଲା। ଏଇନା ମୁଁ କାଗଜ ଡଙ୍ଗା, ଏଇଥିରେ ପାଣି ପଡ଼ିଲେ କାଗଜ ଡଙ୍ଗା ଭାସିକି ପଳେଇବ, କିଛି ଆଉ ମୋ ପାଖରେ ନାହିଁ। ଆଜି ପୁରା ହତାଶ, କ'ଣ କରିବେ କିଛି ଚିନ୍ତା କରିପାରିଲେନି। ସେଇଠୁ ଉଠିଲେ, ଉଠିକି ଦେଖୁଛନ୍ତି ଆଜି ମୃତ୍ୟୁ ମୋ ପାଖରେ ସତେ କି ପହଞ୍ଚିଗଲା ନା, ହାତରେ ଆଠେଣୀ ଅଛି, 50,000 ଆଇଥିଲା, ଗୋଟିଏ ମିନିଟ୍ରେ ସରିଗଲା ଆଜ୍ଞା। ଖରାପ କାମରେ ଗଲେ କ'ଣ ହେବ? ଅସତ୍ୟ ଧନ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଆପଣ ଭାବୁଥିବେ ଆପଣ ଅନ୍ୟାୟ ଦୁର୍ନୀତି କରିକିରି ପଇସା ଆଣିଛନ୍ତି ଆଉ ଆପଣଙ୍କର ସିଏ ମହାନ କାମରେ ଲାଗିବ, ଲାଗିପାରିବନି। ଇଏ କବସ ସେମିତି ଆଜି ସବୁ ସରିଗଲା, ଫେରି ଫେରିକିରି ଆସୁଛନ୍ତି। ସତେ କି ଆଜି ମୋ ଜୀବନର ସୂର୍ଯ୍ୟ ଅସ୍ତଗାମୀ ହେଇଗଲା, ମୁଁ ଆଜି ମୃତ୍ୟୁ ପର୍ଯ୍ୟନ୍ତ ଚାଲିଗଲି। ଯେମିତି ଶ୍ମଶାନରେ କୁଢ଼ କୁଢ଼ ଶବ ଦେଖି ସାରିଲା ପରେ ମନ ଯେମିତି ବୈରାଗ୍ୟ ଆସିଯାଏ, ଆଜି ଦୈନିକ ଢକଲମ ନେଉଥିବା, ଜୁଆ ଆଡ୍ଡା କରୁଥିବା ଲୋକଟି ଭିତରେ ଆଜି ବାରମ୍ବାର ବାରମ୍ବାର ଉକି ମାରୁଛି, ମୁଁ ବଞ୍ଚିଛି କାହିଁକି? ନିରାଶା ହତାଶାରେ ମୁଁ ଆଜି ଭାଙ୍ଗି ପଡ଼ିଛି, କ'ଣ କରିବି? ଏଇ କଥା ଭାବି ଭାବି ଗାଁ ଦାଣ୍ଡରେ ଗୋଟିଏ ଗୋଟିଏ ପାଦ ପକେଇକି ଯାଉଛନ୍ତି। ଆଗରୁ ପୁଅ ଆସୁଥିଲା, ପୁଅକୁ ଆଜ୍ଞା ଜ୍ୱର ହେଇଛି। ମା ଯେତେବେଳେ ପଇସା ଦେଇଛନ୍ତି ଯାଅ ପୁଅ ପାଇଁ ଔଷଧ ଆଣିବ, ଇଏ ଆଉ କିଛି ନେଇ ଆସି ପୁଅକୁ ଔଷଧ କ'ଣ ଦେବେ, ଜୁଆ ଖେଳରେ ସବୁ ସାରି ଦେଇ ଯାଇଛନ୍ତି। ଘରେ ଆଜି କିଛି ଖାଇବାକୁ ନାହିଁ। ପୁଅ ଭୋକରେ ଆଉଟୁ ପାଉଟୁ, ଆଡ଼େ ଜ୍ୱର ଛାଡ଼ିନି। ପୁଅ ଆସୁଥିଲା, ଯାଉଛି ଜଙ୍ଗଲ ଆଡ଼କୁ ଯିବି, ଯଦି ପିଜୁଳି କି ଆଉ କ'ଣ ମିଳିବ ଯାହା ଟିକେ ଚୋବେଇ ଦେଇ ଆସିବି, ଭୋକ କଲାଣି, ଆଉ ତ କାହା ଘରେ କିଛି କହିପାରିବିନି। ପୁଅ ଯାଉଛି, ବାପା ସେପଟରୁ ଆସୁଛନ୍ତି, ବାପାଙ୍କ ଉପରେ ନଜର ପଡ଼ିନି, କିନ୍ତୁ ଜ୍ୱରରେ ଆଜ୍ଞା ମୁଣ୍ଡ ବୁଲେଇ ପକେଇଲା, ସେ ରାସ୍ତାରେ ପଡ଼ିଗଲା। ବାପା ଆସି ଚିହ୍ନୁଛି ଆଜ୍ଞା, ଢକନମ ନେଲା ବାଲା ନା, ମୁଁ କହିଲି ଯେମିତି ସେ ମଇଁଷି କିଏ କୁନା ବୋଉ କିଏ ଚିହ୍ନି ପାରିବନି, ଠିକ୍ ସେମିତି ଆଜି ପୁଅ ପଡ଼ିଛି ଆଗରେ। ପୁଅକୁ ଦେଖିଦେଇକି ଟିକେ ବଡ଼ ବଡ଼ ଆଖିରେ ଟିକେ ଅନଉଛନ୍ତି, ଏଇଟା ତ ମୋରି ପୁଅ ଭଳିଆ ଦେଖାହେଉଛି। ହେଲା କ'ଣ, ଉଠେଇକିରି ଘରକୁ ଆଣିକି ହେଲେ। ଘର ଆଜ୍ଞା ଏମିତିଆ ଘର, ବାପା ତ ଢକଲମ ନେବାରେ ବ୍ୟସ୍ତ ଆଉ ଜୁଆ ଖେଳିବାରେ ବ୍ୟସ୍ତ। ଘରେ ଆଜ୍ଞା ଦିନରେ ବି ଚନ୍ଦ୍ର ସୂର୍ଯ୍ୟ ଦେଖାଯାଉଛନ୍ତି। ଆଉ ଗୋଟିଏ ଝିଅ ଅଛି, ଘରଣୀ ଅଛି ଆଜ୍ଞା, ମାରି ମାରିକିରି ସବୁତକ ଚୁଡ଼ି ଭାଙ୍ଗି ଯାଇଛି। ମଦ ଖାଇକି ଆଇଲେ ଆଜ୍ଞା ଯାହା ହେବ ଜାଣିଥିବେ। ଯାହା ହାତରେ ସିଲିଭର ଦୁଇ ଚାରି ଖଣ୍ଡ ପଡ଼ିଛି। ଝିଅ କ'ଣ କହିବ ଆଜ୍ଞା? ଯେଉଁ ବାପା ମା' ମାନେ ମଧ୍ୟ ବୁଝିବା ଦରକାର, ଝିଅ ବଡ଼ ହେଇଗଲାଣି, ମାଆର ରେସ୍ପନ୍ସିବିଲିଟି। ଯଦି ବାପା ନିଶା ଖାଉଛନ୍ତି, ବିଶେଷ କରି ପୁଅ ତ ନିଶ୍ଚିତ, ଯେଉଁ ବାପା ଖାଉଛି ପୁଅ ଖାଇବ, ଏଟା ସ୍ୱାଭାବିକ କଥା। ଗଛ ଯାହା ମଞ୍ଜି ସେଇଆ। ସବୁ ବାପା ମା' ମାନେ ଚିନ୍ତା କରିଥିବେ, କହିବେ ସତ୍ୟପଥ ମ୍ୟାଡ଼ାମଙ୍କର ଟିକେ କଥା ଗୁଡ଼ାକ ଭାରି ଅତି ଏ ଛୁଞ୍ଚି, ଯେମିତି ଯେଉଁ ଗାଈ ଠେଇଁ ଯେଉଁ ଛୁଞ୍ଚି ଦିଆହେଇନି, ଏତିକି ମୋଟା ଛୁଞ୍ଚି ଏ ସତ୍ୟପଥ ମ୍ୟାଡ଼ାମଙ୍କର କଥା ଗୁଡ଼ା। ଆଜ୍ଞା କ'ଣ କରିବା, ପରମ ପୂଜ୍ୟ ଗୁରୁଦେବ ବାବା କହିଛନ୍ତି ଯାହା ଓଲଟା ଅଛି ସେ ଓଲଟାକୁ ଓଲଟେଇକିରି ସିଧା କରିବାର ନାଁ ହେଉଛି ଯୁଗ ନିର୍ମାଣ ଯୋଜନା। ଓଲଟେଇବାକୁ ହେଲେ ଆଜ୍ଞା ଟିକେ ତ କଷ୍ଟ ହେବ ଆଜ୍ଞା। ଆଉ ତେଣୁ ରେସ୍ପନ୍ସିବିଲିଟି, ଯଦି ଛୁଆ ବଡ଼ ହେଇଗଲାଣି, ବାପା ଯଦି କୌଣସି ବାପା ବି ଢକଲମ ନେଉଛନ୍ତି, ବୁଝେଇବେ। ଘରେ କନ୍ୟାରତ୍ନଟିଏ ଥିଲେ ବାପା ଆଉ ମଦ ଖାଇକି ଆସିବା ଅନୁଚିତ। ମାନେ ଶରୀରକୁ ଏତେ ବାଧେ ଝିଅକୁ ଯେ ସିଏ ନା ବାପାଙ୍କୁ କହିପାରେ, ନା ମାଆକୁ କହିପାରେ, ନା ନିଜେ ସହିପାରେ, କେବଳ ଦୁଃଖରେ ଭାଙ୍ଗି ପଡ଼େ। ଶେଷରେ ଶାଶୁ ଘରକୁ ଗଲେ ଯନ୍ତ୍ରଣା ଭୋଗେ। କେତେବେଳେ ଜୋଇଁ ପଦେ କହିଦେବ ତ କେତେବେଳେ ଆଉ କିଏ ପଦେ କହିଦେବ ଆଜ୍ଞା, ସେଟାକୁ ନିଶ୍ଚିତ ମନେ ରଖିବେ। ଆଉ ସବୁଠୁ ବଡ଼ କଥା ହେଲା, ପିଲା ନିଶ୍ଚିତ ପିଇବ। କାହିଁକି ନା ବାପା ଯଦି ପିଇଛି, ଗର୍ଭରେ ଥିଲାବେଳେ ଯଦି ମା ପାଖରେ ବାପା ଶୋଇଛନ୍ତି, ତାଙ୍କର ସେ ଗନ୍ଧ ଯଦି ପେଟ ଭିତରକୁ ଯାଇଛି ମାଆର, ତାହେଲେ ମନେ ରଖନ୍ତୁ ପିଲା ଖୋଜିବ ଏଇ ଯେଉଁ ବାସନାଟା ମୁଁ ଗର୍ଭରେ ମୋତେ ବଢ଼ିଆକିରି ମହକୁଥିଲା ପୁରା ମଲ୍ଲି ଫୁଲ ଭଳିଆ, ଏ ମଲ୍ଲି ଫୁଲ କେଉଁଠି ମିଳିବ? ପୁଅକୁ ଯେତେବେଳେ 16 ବର୍ଷ ହେଇଥିବ, ବାପା ଯେଉଁ ମଲ୍ଲି ଫୁଲ ଭଳିଆ ମୁହଁଟା ବାସୁଥିଲା ମୁଁ ବି ସେଇଆକୁ ପିଇବି, ପିଇବ। ତା ପୂର୍ବରୁ ଯଦି ଚାହୁଁଛନ୍ତି ମୋ ପୁଅ ପିଇବେନି, ଆପଣ ତାହେଲେ ଛାଡ଼ି ଦିଅନ୍ତୁ, ତାହେଲେ ବଢ଼ିଆ ସୁନା ବାପା ଆପଣ। ଯଦି ପିଲା ଭଲ ଚାହାନ୍ତି ଆପଣ ଛାଡ଼ନ୍ତୁ। ଆଜି ଯେମିତି ଏଇ ଘଟଣା ଘଟିଛି, ପୁଅକୁ ନେଇକରି ଘରେ ପହଞ୍ଚିଗଲା, ସ୍ତ୍ରୀଙ୍କର ଅନେକ ଗାଳିଗୁଲଜ, ସେଇଠି ମୁଣ୍ଡ ଆଜ୍ଞା ବଦଳିଗଲା, କହିଲେ ନା ପିଇବିନି କି ଜୁଆ ଖେଳିବାକୁ ଯିବିନି।